Welcome to our YouTube channel, ଯାହାର ନାଁ ହେଉଛି କ୍ଲାସିକ୍ ଷ୍ଟଡି। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଇଂଲିଶ ମ୍ୟାଥର ଏବେ ଭିଡ଼ିଓ ସବୁ ଛଡ଼ା ହେଉଛି। ପିଲାମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଯେଉଁ ବି ନୂଆ ନୂଆ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବ, ତାହା ତୁମେ ଶୀଘ୍ର ଆଉ ଫାଷ୍ଟ ପାଇପାରିବ। ତାହେଲେ ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା। ହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ତୁମେ ପୂର୍ବ କ୍ଲାସ୍ରେ ସବୁ ପଢ଼ିଥିବ, ଷଷ୍ଠରେ ପଢ଼ିଥିବ, ତାହେଲେ ପୂର୍ବ ସମୟ ପଢ଼ିଥିବ। ତାହେଲେ ଆଜି ଆମେ ପଢ଼ିବା ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ଆମେ ଆଗେ ଏଇଟା ଫାଷ୍ଟ ଜାଣିବା। ଠିକ୍ ଅଛି, ତାହେଲେ ଚାଲ। ପୂର୍ଣ୍ଣ ସଂଖ୍ୟା ଫାଷ୍ଟ ଆମେ ଜାଣିବା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କହିଲେ କ'ଣ ନା, ସ୍ୱାଭାବିକ ସଂଖ୍ୟା କହିଲେ ଆମେ ବୁଝିପାରିବା 1, 2, 3, 4 ଏମିତି କରି ଡଟ୍ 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 ଅସଂଖ୍ୟଟି ଅଛି। ଠିକ୍ ଅଛି ପିଲା, ଅସଂଖ୍ୟ ଏଇଟା ତୁମେ ଜାଣିଥିବ। ଆଉ ଗୋଟେ ଅଛି ଆମର ସମ୍ପ୍ରସାରିତ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ପିଲାମାନେ ନା, ତୁମେ ଲେଖିବ ଯେଠି ଯେମିତି 1, 2, 3, 4 ଡଟ୍ ଡଟ୍ ମାଇଲ ଅସଂଖ୍ୟଟି ଅଛି, ସେମିତି ଏଠି କେବଳ ଗୋଟିଏ ସଂଖ୍ୟା ଆଡ଼୍ କରିବ, ଜିରୋଠୁ ଗଣିବ, ଜିରୋଠୁ ଗଣିବ 1, 2, 3 ଏମିତି ଡଟ୍ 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 ଅସଂଖ୍ୟଟି ଅଛି। ଯଦି ପିଲାମାନେ ତୁମକୁ କିଏ ପଚାରେ ଯେ ସବୁଠୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାଟି କ'ଣ, ତୁମେ କ'ଣ କହିବ? 1, 1 କହିବ। ଯଦି ତୁମକୁ ପଚାରେ ସବୁଠୁ କ୍ଷୁଦ୍ରତମ ସମ୍ପ୍ରସାରିତ ସଂଖ୍ୟା କିଏ, ସ୍ୱାଭାବିକ ସଂଖ୍ୟା କିଏ, ତାହେଲେ ତୁମେ କହିବ 0। ଠିକ୍ ଅଛି ପିଲାମାନେ, ଆର କୌଣସି ବୃହତ୍ତମ ସ୍ୱାଭାବିକ ସଂଖ୍ୟା ନାହିଁ, କାରଣ ଇଏ ଅସଂଖ୍ୟଟି ଅଛି। ତାହେଲେ ଚାଲ ଆଗକୁ ଯିବା। ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟାରେ ପିଲାମାନେ ଆମର ଦୁଇଟି ଅଛି, ଦୁଇଟି ନିୟମ ଅଛି ଆମର। ନିୟମ ବା ତୁମେ ୟାକୁ ସୂତ୍ର କହିପାରିବ, ଯେଉଁଥିରେ ଅଛି ଆମର ପ୍ରଥମଟା ହେଉଛି ଧନାତ୍ମକ, ଅନ୍ୟଟା ହେଉଛି ଋଣାତ୍ମକ। ଠିକ୍ ଅଛି, ଧନାତ୍ମକ କ'ଣ, ଋଣାତ୍ମକ କ'ଣ, ଏଗୁଡ଼ା ସବୁ ଆମେ କେମିତି ପଢ଼ିବା ଜାଣିବା। ତାହେଲେ ଆମେ ତୁମ ଏଠି ପୂର୍ଣ୍ଣ ସଂଖ୍ୟାରେ ଦେଇଛି, ପ୍ରଥମେ ଗୋଟେ ସଂଖ୍ୟା ରେଖା ବୋଲି ଆମେ ଜାଣିବା। ସଂଖ୍ୟା ରେଖା, ସଂଖ୍ୟା ରେଖା ଆମେ ଫାଷ୍ଟ କରିବାକୁ ପଡ଼ିବ। ଏଠି ଏମିତି ଗୋଟେ ଗାର ଟାଣିବ, ସରଳ ରେଖା କରିବ। ଏହାର ମଝିରେ, ଏହାର ଯେଉଁ ମଝିରେ ଆମେ ରଖିବା 0, ଯେଉଁଟାକି ସମ୍ପ୍ରସାରିତ ତୁମର ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି, ସେଥିର କ୍ଷୁଦ୍ରତମ ୱାର୍ଡ଼ଟା। ଆଉ ଏକରେ ଆମର ରହିବ 1, 2, 3, 4, 5, 6, 6 ରହିଲା। ଏକରେ ତୁମେ ରହିବ -1, -2, -3, -4, -5, ଆଉ ଗୋଟେ -6। ଠିକ୍ ଅଛି, -2, -3, -6 ରହିଗଲା ଆମର। ତାହେଲେ ଏଇଟା ହେଉଛି ଆମର କ'ଣ ସଂଖ୍ୟା ରେଖା ନା, ଲେଖିଦେବା ସଂଖ୍ୟା ରେଖା। ସଂଖ୍ୟା ରେଖା ଆମର ହେଇଗଲା ଚିତ୍ର। ତାହେଲେ ଆମେ ୟାପରେ ଗୋଟେ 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 କରି କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଆମର ପ୍ରଥମ କୋଶ୍ଚିନ୍ ବହିରେ ଦିଆହେଇଛି, ସେଇଠୁ ଦେଖିକି କରିବା ପିଲାମାନେ। ହଁ, ଆମେ ତୁମକୁ ଆଉ ଗୋଟେ କଥା, ଧନାତ୍ମକ କ'ଣ, ଋଣାତ୍ମକ କ'ଣ ଦେଖ। ଏଗୁଡ଼ା ସବୁ ଯେଉଁଗୁଡ଼ା କିଛି ଦିଏ, ଏକର ପ୍ଲସ୍ ଚିହ୍ନ ଦିଆହେବ, ଏଠି ବ୍ଲାଙ୍କ ଥିଲା, ପ୍ଲସ୍ ଦିଆହେବ। ପ୍ଲସ୍ କ'ଣ? ଏକର ଯେଉଁ ପ୍ଲସ୍ ଅଛି ୟାକୁ କୁହାହେବ ଧନାତ୍ମକ, ଏକର ଯେଉଁ ମାଇନସ୍ ଅଛି ୟାକୁ କୁହାହେବ କ'ଣ ଋଣାତ୍ମକ, ଯେଉଁଟା ଆମେ ପଢ଼ିବା। ଏକ ଲେଖିଦେଉଛି ଧନାତ୍ମକ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏକର ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଜିରୋ ମଝିରେ ଧନାତ୍ମକ ଋଣ ମାନେ ଧନାତ୍ମକ ମାନେ ତୁମ ପାଖରେ ଯେତିକି ଅଛି ଏଇନା ଧନ ଆବଶ୍ୟକ ଅଛି, ଧନ ଠିକ୍ ଅଛି। ଋଣାତ୍ମକ ତୁମେ ଋଣ କରିଥିଲ ବା କରଜ କରିଥିଲ ଯେତିକି, ସେସବୁ ମାଇନସ୍ରେ ଯିବ। ଠିକ୍ ଅଛି ପିଲାମାନେ, ମାଇନସ୍ରେ ଯିବ। ତାହେଲେ ଆମେ ଆଗକୁ ଯିବା, ତାପରେ କୋଶ୍ଚିନ୍ ଆନ୍ସର୍ କରିବା। ଚାଲ, କୋଶ୍ଚିନ୍ ଆନ୍ସର୍ ଆମର ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? 1 ନମ୍ବର କ, 1 ନମ୍ବର କ ଦେଇଛି +2, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଦେଖ ପିଲାମାନେ, ଏଇ କୋଶ୍ଚିନ୍ ଆନ୍ସର୍ ଆମେ କେମିତି କରିବା।
+2 ଅପେକ୍ଷା ସବୁଠୁ ବଡ଼ ସଂଖ୍ୟାଟି କିଏ? ତାହେଲେ ଆମର ଏଇ ସଂଖ୍ୟା ରେଖା ଅଛି, +2 -6 ଯାଏଁ ଅଛି, ଆମେ -6 ଯାଏଁ କରିଛେ। +2 ଅପେକ୍ଷା ଏଠି 1 ନମ୍ବର କ ଆମେ କରିବା, +2 ଅପେକ୍ଷା ବଡ଼ ସଂଖ୍ୟା। ଦେଖ, +2 ଆମର କେଉଁଠି ଅଛି? +2 ଏଇଠି ଅଛି। +2, +2 ଠାରୁ 3 ବଡ଼ ସଂଖ୍ୟା। 3 ବଡ଼ ସଂଖ୍ୟା ମାନେ ଆମେ 3 ଥର ଆଗକୁ ଯିବା। 1, 2, 3। 3 ଆମର କେଉଁଠି ରହିଲା? 3 ପାଖରେ ରହିଲା ଏଇଠି। ଏଇଟା କ'ଣ ଅଛି ନା 5। ତାହେଲେ 1 ନମ୍ବର କ ହେବ +5। +5 ଦେଇପାରିବ, ନ ଦେଇ ବି ପାରିବ। ଠିକ୍ ଅଛି। ଦେଖ, ଆକୁ ଏପରି କରିବା ଅପେକ୍ଷା ଆଉ ଗୋଟେ ପ୍ରଣାଳୀ ମଧ୍ୟ କରିପାରିବ। କେମିତି ନା ଆକୁ ମିଶାଣ ଫେଡ଼ାଣ କରିବ। ପୂର୍ଣ୍ଣ ସଂଖ୍ୟାର ମିଶାଣ ଫେଡ଼ାଣ କେମିତି କରିବ, ସେଇଟା ମୁଁ ଦେଖାଉଛି। ପ୍ଲସ୍ ମାଇନସ୍ ମିଶାଣ ଫେଡ଼ାଣ ବହୁତ ପ୍ରକାର ହୋଇପାରିବ। ଚାଲ ଦେଖିବା କେମିତି ହେଉଛି। ତାହେଲେ ଆମର ଫାଷ୍ଟ କ'ଣ ଅଛି ଦେଇଛି? କୋଶ୍ଚିନ୍ ଦେଇଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ଅପେକ୍ଷା 3 ବଡ଼ ସଂଖ୍ୟା, ବଡ଼ ଦେଇଛି ମାନେ ମିଶାଣ। +2 ଅପେକ୍ଷା 3 ବଡ଼ ସଂଖ୍ୟା। ତାହେଲେ ଦେଇଛି +2 +2 +3, ବଡ଼ ସଂଖ୍ୟାଟି ନା। ତାହେଲେ ଆନ୍ସର୍ କ'ଣ ଆସିଲା? 5। 5 ଆସିଲା ନା ନାହିଁ? ଏପରି ବି କରିପାରିବ। ତାହେଲେ ଆମେ ଏଇ ମିଶାଣ ଫେଡ଼ାଣ ଉପାୟରେ ଏଇନା କରିବା। ତୁମେ ଚାହିଁବ ସଂଖ୍ୟା ରେଖାକୁ ନେଇକି ବି କରିପାରିବ। ଠିକ୍ ଅଛି। ଆମର 1 ନମ୍ବର କ, 1 ନମ୍ବର କ ସରିଗଲା। ତାହେଲେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବରକୁ ଯିବା, କୋଶ୍ଚିନ୍ଟା ଦେଖିବା। ଖ ନମ୍ବର ଆମର କ'ଣ ଦେଇଛି ନା 3 ଅପେକ୍ଷା 7, -3। ଏଠି ଦେଖିବ ଭଲସେ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି। ଠିକ୍ ଅଛି। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ଦେଖ, -3 ଅପେକ୍ଷା 7 ବଡ଼ ଦେଇଛି। 7 ବଡ଼ ଦେଇଛି ମାନେ ତୁମେ ବଡ଼ ମାନେ କ'ଣ? ପ୍ଲସ୍। 7 ବଡ଼ ସଂଖ୍ୟାଟି କିଏ ନା 7 ବଡ଼ ସଂଖ୍ୟାଟି କିଏ ହେବ? ଦେଖ, ତୁମକୁ ଆଗରୁ କୁହାହେଇଥିଲା କେବଳ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ି ହେବ, କିନ୍ତୁ ତୁମେ ଯେହେତୁ ଏଠି ପୂର୍ଣ୍ଣ ସଂଖ୍ୟା ପଢ଼ିଲ, ତାହେଲେ ତୁମେ ଏଠି ଛୋଟ ସଂଖ୍ୟାରୁ ମଧ୍ୟ ବଡ଼ ସଂଖ୍ୟା ଫେଡ଼ି ପାରିବ। କେମିତି ନା ଦେଖ, ବହୁତ ସହଜ ଉପାୟ, ଗୋଟେ ମେଥଡ଼ ଅଛି। ଦେଖ, ଫାଷ୍ଟ କ'ଣ କରିବ? ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ ଅଛି, ଆକୁ ମିଶାଣ କରିବାକୁ ହେଲେ ଫାଷ୍ଟ ଆମେ ମାଇନସ୍ ଅଛି ମାନେ ମାଇନସ୍ ହେଇଯିବ। ଏଠି 7ରୁ 3 ଯିବ। 7ରୁ 3 ଗଲେ ଆମର ଏଠି 5। ବଡ଼ ସଂଖ୍ୟା ପାଖରେ ଯେଉଁ ସାଇନ୍ ଥିବ, ପ୍ଲସ୍ ଥାଉ କି ମାଇନସ୍ ଥାଉ, ବଡ଼ ସଂଖ୍ୟା ପାଖରେ ଯେଉଁ ସାଇନ୍ ଥିବ, ସେଇ ଚିହ୍ନଟିକୁ ତୁମେ ଏଠି ବସେଇବ। ଠିକ୍ ଅଛି। -3 ଆଜ୍ଞା 5। ଖ ନମ୍ବର ଆନ୍ସର୍ ହେଉଛି 5। ଖ ନମ୍ବର ଆନ୍ସର୍ ବାହାରିଗଲା ଆମର 5। ତାହେଲେ ଆମେ ସେକେଣ୍ଡ ଥାର୍ଡ଼ କୋଶ୍ଚିନ୍କୁ ଯିବା, ଯେଉଁଟାକି ଆମର ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ଦେଖ ପିଲାମାନେ, ଏଠି କମ୍ ଦେଇଛି, 7 କମ୍ ଦେଇଛି। ତାହେଲେ ଆମେ କ'ଣ କରିବା? କମ୍ ଦେଇଛି ମାନେ ଏଠି ଫେଡ଼ିବା। ତାହେଲେ ଆମେ ଫେଡ଼ିବା। ଗ ନମ୍ବର ଫେଡ଼ିବା। ପ୍ଲସ୍ କେତେ ଦେଇଛି? କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4, +4 ଅପେକ୍ଷା 7 କମ୍। ଦେଖ, ଏଠି କେମିତି ଫେଡ଼ିବ। ମୁଁ ତୁମକୁ କ'ଣ କହିଥିଲି? ଆଗେ ଫାଷ୍ଟ ଫେଡ଼ିଦେବ। ପ୍ଲସ୍ ମାଇନସ୍ ଅଛି ମାନେ ଫେଡ଼ିଦେବ ଆଗେ। ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 7ରୁ 4 ପଳେଇବ, ଆଉ ରହିବ 3। 3 ବଡ଼ ପାଖ, ବଡ଼ ଚିହ୍ନ ପାଖରେ ଯେଉଁ ସାଇନ୍ ଅଛି, ସେଇ ସାଇନ୍ଟି ବସେଇବ। -3 ହେଉଛି ଆନ୍ସର୍। ଠିକ୍ ଅଛି। ତାପରେ ଯିବା ଘ, ଫୋର୍ଥ କୋଶ୍ଚିନ୍। 0, ଦେଖ, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ସଂଖ୍ୟା। ଦେଖ, ଏଇଟା ସଂଖ୍ୟା ରେଖାରେ କଲେ ସହଜ, ଏଥିରେ କଲେ ବି ଆହୁରି ସହଜ। କେମିତି? ଦେଇଛି 0 ଅପେକ୍ଷା, ଦେଖ କୋଶ୍ଚିନ୍ ଦେଖ, 0 ଅପେକ୍ଷା 5 ବଡ଼। 0 ଅପେକ୍ଷା 5 ବଡ଼ ମାନେ 0 ଅପେକ୍ଷା ବଡ଼ ସଂଖ୍ୟା କେତେ? 5। 5 ଦେଇଛି ମାନେ +5। ଆନ୍ସର୍ କେତେ ହେବ? 5। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ଆନ୍ସର୍। ତାପରେ ଦେଖ, 1 ନମ୍ବରଟି ଦେଇଛି। 1 ନମ୍ବରଟି ଦେଇଛି, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ଦେଖ, ଏଠି ଉପରେ ଦେଇଛି 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର, କିନ୍ତୁ ତଳେ ଦେଇଛି, ତାକୁ ଓଲଟେଇ ଦେଇଛି, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍। ସେମିତି ଆକୁ ତୁମେ ମାଇନସ୍ କରିବ। ଏଠି ଯେମିତି ପ୍ଲସ୍ କଲ, ଏଠି ଯେମିତି ପ୍ଲସ୍ କଲ, ସେଠି ସେମିତି ମାଇନସ୍ କରିବ। ଏଇଟା ତାହେଲେ ତୁମେ ନିଜେ କର, କରି ଆମେ ଆନ୍ସର୍ କମେଣ୍ଟରେ ଦେବ। ଠିକ୍ ଅଛି। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର, +5 ଅପେକ୍ଷା ସାନ ହୋଇଥିବ ସଂଖ୍ୟା ସୂଚକ ବିନ୍ଦୁଟି 5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତାହେଲେ ଆମେ ଟିକେ ସଂଖ୍ୟା ରେଖାକୁ ଯିବାକୁ ପଡ଼ିବ। କ'ଣ କୋଶ୍ଚିନ୍ ଅନୁସାରେ ଆମେ ଟିକେ ସଂଖ୍ୟା ରେଖାକୁ ଯିବାକୁ। ଠିକ୍ ଅଛି, ଆମେ ଏଠି ଉପରେ ସଂଖ୍ୟା ରେଖା ଯେଉଁ କରିଥିଲେ, ତାରି ଅନୁସାରେ ଏଇଟା କରିବା। ଏଇଟା ହେଇପାରିବନି, ସଂଖ୍ୟା ରେଖା ଦ୍ୱାରା ହେବ। ଠିକ୍ ଅଛି, ପିଲାମାନେ ଦେଖିପାରୁଥିବ, ସଂଖ୍ୟା ରେଖା ରେଡ଼ି। ତାହେଲେ କ'ଣ ଦେଇଛି କୋଶ୍ଚିନ୍ ପଢ଼ିବ। ଏଇଟା ଭଲ କୋଶ୍ଚିନ୍ ଅଛି, କୋଶ୍ଚିନ୍ ପଢ଼ିକି ଆନ୍ସର୍ ଲେଖିବ। ଦେଖ, କୋଶ୍ଚିନ୍ଟା ପଢ଼ ଆଗେ ଭଲସେ। +5 ଅପେକ୍ଷା ସାନ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5, +5 ଅପେକ୍ଷା ସାନ ହୋଇଥିବ। +5ର ସାନ ସବୁ କିଏ? ଏଇଗୁଡ଼ା ସବୁ +5। ଦେଖ, ଦେଖେଇ ଦେଉଛି। +5ର ଏପଟ ସବୁ ସାନ ସଂଖ୍ୟା +5, ଏଇ ଗୋଟେ ଏକରକୁ ବଡ଼ ହେଇଯିବ। ବାଁ ସାଇଡ଼୍ ସବୁ ସାନ ସଂଖ୍ୟା। ସେ ଦେଇଛି କ'ଣ? +5 ସୂଚକ ବିନ୍ଦୁର, +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଏ ଯେଉଁ ସାନ ଅଛି 5ଠାରୁ, ଏସବୁ କେଉଁ ପାଖରେ ଅଛି? +5ର କେଉଁ ପାଖ, ଡାହାଣ ନା ବାମ? ବାମ ପାଖରେ ଅଛି। ତାହେଲେ ଆମ ଆନ୍ସର୍ ଏଠି କ'ଣ ହେବ? ବାମ ହେବ, ବାମ ପାର୍ଶ୍ୱରେ, ବାମ ପାର୍ଶ୍ୱରେ। ଠିକ୍ ଅଛି, ଚାଲ ନେକ୍ସଟ କୋଶ୍ଚିନ୍। 6 କୋଶ୍ଚିନ୍ ଦେଖିନେବା ଫାଷ୍ଟ କ'ଣ ଅଛି କୋଶ୍ଚିନ୍। 6 ନମ୍ବର, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ହଁ, ପାଇପାରିବ। କେମିତି ଆମେ ଏଇଠି ଦେଖିବା। ଏଇଟା ଭଲ କୋଶ୍ଚିନ୍। ଚାଲ, ଦେଇଛି ଦୁଇଟି ସଂଖ୍ୟାର ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ହେଉଥିବ, ପାର୍ଥକ୍ୟ 8 ହେଉଥିବ, ଯୋଡ଼ା ସଂଖ୍ୟା ଆମେ ତିଆରି କରିବା। ଏଠି ଯେତେବେଳେ ପାର୍ଥକ୍ୟ ଦେଇଛି, ଆମେ କ'ଣ କରିବା? ଏଠି ଫେଡ଼ିବା। କେତେ ଯେଉଁ ସଂଖ୍ୟା ତୁମେ ନେବ, ଧରକର ଆମେ ନେବା, ସଂଖ୍ୟା ରେଖାକୁ ଯିବ, ସଂଖ୍ୟା ରେଖାରୁ ନେବ, ଆମେ ନେବା +6, +6କୁ ନେଇକି 8ରେ ଫେଡ଼ିବା। ସେମିତି ଦେଖିବ, କେମିତି ଦେଖିବ? +6 ମାଇନସ୍ 8 କେତେ ହେବ? +6 ମାଇନସ୍, ଦେଖ, 6ରୁ ଫାଷ୍ଟ 8ରୁ 6 ପଳେଇବ, 2 ରହିବ। କେଉଁ ସାଇନ୍ ଅଛି? ବଡ଼ ସାଇନ୍ ମାଇନସ୍ ଅଛି, ମାଇନସ୍ ରହିବ। ସେମିତି ଆଉ ଗୋଟେ କରିବା, ଆଉ ଗୋଟେ ତୁମ ନେବ, ଧରକର ଆମେ ନେବା 5, 5 +5 minus 8, +5 minus 8 is equal to କେତେ ହେବ? 8ରୁ 5 ଗଲେ ମାଇନସ୍ 3। 8ରୁ 5 ଗଲେ 3 ରହିବ। ଏଠି ବଡ଼ ସଂଖ୍ୟା ପରେ ଯେଉଁ ସାଇନ୍, ସେଇ ସାଇନ୍ ବଞ୍ଚିବ। ଆଉ ଗୋଟେ ନେଇଯିବା, +4 ମାଇନସ୍ 8, ଏଇଟା ସେମିତି କେତେ ହେବ? 4। 8ରୁ 4 ଗଲେ 4। ଯେଉଁ ସାଇନ୍ ଅଛି ବଡ଼ ପାଖରେ, ସେଇ ସାଇନ୍ଟା ଏଠି ବସେଇଦେବ। ଦେଖ, ଆମେ ଏମିତି କରି ଅନେକ ଗୁଡ଼ିଏ ପାଇପାରିବା, ଡଟ୍ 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 ଏମିତି ସବୁ ପାଇପାରିବା। ତେଣୁ ଆମେ ଏଇଠି ଗୋଟେ ଦେଇଛି ପଚାରିଛି, ଆମେ ଗୋଟେ ଲେଖିବା। କେଉଁଟା ଲେଖିବା? ଏଇଟା ଲେଖ। କେମିତି ଲେଖିବ? କେଉଁ କେଉଁ ମଧ୍ୟରେ ପାର୍ଥକ୍ୟ ଅଛି? 6 ଆଉ ମାଇନସ୍ 2, +6 ଓ ମାଇନସ୍ 2, ପାର୍ଥକ୍ୟ 6 ଆସୁନି, ପାର୍ଥକ୍ୟ 8 ଆସୁନି। ପ୍ଲସ୍ ଏବେ ତ ପାର୍ଥକ୍ୟ 8 ଆସୁଛି। ଦେଖିବ କେମିତି? ଆମେ ଏଇଠି ଦେଖିଦେବା, ସଂଖ୍ୟା ରେଖାରେ ଡାଉଟ୍ ହେବ, ସଂଖ୍ୟା ରେଖା ଦେଖିଦେବା। ଆମେ କ'ଣ ନେଇଥିଲେ? +6 ଆଉ ମାଇନସ୍ 2 ଭିତରେ କେତେ ଗ୍ୟାପ୍ ଅଛି? 1, 2, 3, 4, 5, 6, 7, 8, 8ଟା ହେଲା, 8ଟା ଗ୍ୟାପ୍ ହେଲା। ଠିକ୍ ଅଛି, ପାର୍ଥକ୍ୟ ମାନେ ଡିଫରେନ୍ସ ହେଲା, ଡିଫରେନ୍ସ ଅଛି 8, 8 ଡିଫରେନ୍ସ ଅଛି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍। ତାହେଲେ ନେକ୍ସଟକୁ ଯିବା, ଆଗେ କୋଶ୍ଚିନ୍ ଦେଖିନେବା କ'ଣ ଅଛି। 6 ସରିଲା। ଜରେ କ'ଣ ଦେଇଛି ନା -3 ଓ +2 ମଧ୍ୟରେ, +2, ଠିକ୍ ଅଛି, -2 ଓ +2 ମଧ୍ୟରେ ପାର୍ଥକ୍ୟ। ଦେଖ, ଏଠି ଦେଇଛି ପାର୍ଥକ୍ୟ କେତେ, ମାନେ ଏଇଟା ପାର୍ଥକ୍ୟ ଯେଉଁଠି ହେଇଥିବ ପିଲାମାନେ, ତୁମେ ସେଠି କ'ଣ କରିବ? ଜାଣିଦେବ ବିୟୋଗ ହେବ। ଠିକ୍ ଅଛି, ଆମେ ଏଇଟା କରିକି ଦେଖିଦେଉଛୁ ଗୋଟେ। ଜ ନମ୍ବର ଦେଇଛି -3 ବୋଧେ, -3 ବିୟୋଗ +2, ଏଟା ପାର୍ଥକ୍ୟ ଦେଇଛି। ଆମେ ପାର୍ଥକ୍ୟ କେମିତି କରିବା ନା -2, ଆଗେ ଏଇଟା ସଲ୍ଭ କରିଦେବା। -2 ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, -2 ହେଇଯିବ। ଠିକ୍ ଅଛି, -2 minus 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 plus ହେବ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3 2 5, 5 ଆମେ ଫାଷ୍ଟ ଲେଖିବା, କାରଣ ମାଇନସ୍ ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହେଇଥାନ୍ତା। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 2 5। ତାହେଲେ ଆମର ବଡ଼ ସଂଖ୍ୟା ପରେ କେଉଁ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି। ତାହେଲେ ଆମେ ମାଇନସ୍ 5 ହେଉଛି ଆନ୍ସର୍। ଠିକ୍ ଅଛି, ଜ ନମ୍ବର ସରିଲା। ଝ ନମ୍ବର ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଇଛି ସଂଖ୍ୟାରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟାଟି କେତେ? ଦେଖ, ଏ କୋଶ୍ଚିନ୍ କରିବା ଆଗରୁ ଆମେ ଗୋଟେ ସୂଚନା ଦେଇଛି, ଯେଉଁଟା ମୁଁ ଦେଖାଇ ଦେଉଛି ତୁମକୁ। ସୂଚନା ଆଗେ ପଢ଼ିବ, ସବୁ ଜିନିଷ ସୂଚନା ଦେଇଛି, କେମିତି ହିଣ୍ଟ ଗୋଟେ ଦେଇଛି, ସେ ହିଣ୍ଟ ଅନୁସାରେ ଆମେ ଯିବା। ଠିକ୍ ଅଛି। ଦେଖ, -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା ପାଇବା ହେଲେ ଆମକୁ ସଂଖ୍ୟା ରେଖାର -4 ଠାରୁ +3 ପର୍ଯ୍ୟନ୍ତ ଘର ଗୁଡ଼ିକ ଗଣିବା। ସେତୋଟି ଘର ପାଇଲେ ଏକକ ସଂଖ୍ୟା ସେତେ ହେବ। ଠିକ୍ ଅଛି, ଆମେ ଗଣିବାକୁ ପଡ଼ିବ। ଆଉ ଏଇଟା ଆମ ପାଇଁ ସଂଖ୍ୟା ରେଖା ଦରକାର। ଠିକ୍ ଅଛି, ଯିବା ସଂଖ୍ୟା ରେଖା। ଏଇଠି ବହିରେ ଦେଖେଇ ଦେଉଛି ପିଲାମାନେ, ସେକରେ ରହିଗଲା ସେ, ଆମେ ବହିରେ ଦେଖେଇ ଦେଉଛି, ବହିରୁ ପଢ଼ି ନେବ। କ'ଣ ଦେଇଛି? -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା, ମାନେ -4, ଆମର -4 କେଉଁଠି ଅଛି? -4, -4 ଠାରୁ ଆମେ ଯିବା +3 ପର୍ଯ୍ୟନ୍ତ। +3 ପର୍ଯ୍ୟନ୍ତ ଏକକ କେତେ ହେଉଛି? କେମିତି ଯିବ ପିଲାମାନେ? ଏମିତି ଜମ୍ପ କରି କରି 1 2 3 4 5 6 7, 7 କେତେ ହେଲା? 7 ହେଲା, 7ଟି ଜମ୍ପ ହେଲା। ତାହେଲେ ଆମ ଆନ୍ସର୍ କେତେ ହେବ ପିଲାମାନେ? ଏଠି 7, 7 ଏକକ। ତାହେଲେ ହେଲା 7 ଏକକ, ଦେଖିପାରୁଥିବ, 7 ଏକକ, 7 ଏକକ ଲେଖିଦେବ ଝ। ତାପରେ ନିୟ ଦେଖିବା କ'ଣ ଦେଇଛି। ନିୟ ନମ୍ବର, ଠିକ୍ ଅଛି। ନିୟ ଦେଇଛି ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଦେଖ ପିଲାମାନେ, ଏଠି ଦେଲା -4 ଦେଇଥିଲା, ଏଠି +4 ଦେଇଛି, ଏଠି +3 ଦେଇଥିଲା, -3 ଦେଇଛି। ତାହେଲେ ପିଲାମାନେ ତୁମେ ଆନ୍ସର୍ ଜାଣିପାରୁଥିବ। ଏହିପରି ମୁଁ ଯେପରି +3 +4 -4 ଓ +3ର ଯେପରି କଲି ଝ ନମ୍ବରଟା, ନିୟ ନମ୍ବରଟା ଡିଟୋ ସେମିତି ହେବ। ଆମେ ଏପଟୁ ଗଣି ଯାଇଥିଲେ, ତୁମେ ଏପଟୁ ଗଣି ଗଣି ଆସିବ, ଦେଖିବ ଆନ୍ସର୍ କେତେ ବାହାରିବ। ହେଲା, ଆନ୍ସର୍ ବାହାର କରିକି ମୋତେ କମେଣ୍ଟରେ ଆର ଆନ୍ସର୍ ଦେବ। ଠିକ୍ ଅଛି, ନିୟ ନମ୍ବର ସରିଲା। ତାହେଲେ ଚାଲ ଆମେ ଯିବା 2 ନମ୍ବର କତିକି। 2 ନମ୍ବର କୋଶ୍ଚିନ୍ ପଢ଼ିବା ଆରମ୍ଭ କରିବା। 2 ନମ୍ବର ଆନ୍ସର୍ କରିବା। 2 ନମ୍ବର କ ଦେଇଛି +5 ଓ +8ର ଯୋଗଫଳ କେତେ? +5 ଓ +8ର ଯୋଗଫଳ। ଦେଖ, ତ ମୁଁ ମିଶାଣ ଫେଡ଼ାଣ ଶିଖେଇ ଦେଇଛି, ଆର ଗୋଟେ ଫର୍ମୁଲା ମଧ୍ୟ ମୁଁ ଏଇଠି ଦେଇଦେଉଛି। ଫର୍ମୁଲା ଦେଇଦେଲେ ତୁମକୁ ସହଜ ହେବ। ପ୍ଲସ୍ ମାଇନସ୍ର ଫର୍ମୁଲା, ଫର୍ମୁଲା ନୁହେଁ, ଏଇଟା ଜଷ୍ଟ ତାର ବାହାର କରିବାର ଗୋଟେ ଟ୍ରିକ୍। ଠିକ୍ ଅଛି, ଗୋଟେ ଆଗେ ଫର୍ମୁଲା ଟେବୁଲ୍ କରିଦେବ ଫାଷ୍ଟ ପିଲାମାନେ, ତା ଦେହରେ ଲେଖିବ ଯେମିତି plus plus is equal to plus answer ରହିବ। ପ୍ଲସ୍ ମାଇନସ୍ ଯଦି ଥିବ ତାହେଲେ ଆନ୍ସର୍ ବି ଆମର ମାଇନସ୍ ଆସିବ। Minus plus plus to minus ଆସିବ। କିନ୍ତୁ ଏଠି ଯଦି ମାଇନସ୍ ପ୍ଲସ୍ ମାଇନସ୍ ହେଲା is equal to plus ଆସିବ। ଏଇଟା ଇଣ୍ଟୁ, ସବୁଠି ଇଣ୍ଟୁ ଦେବ। ମୁଁ ପ୍ଲସ୍ ଦେଇଦେଇଛି, ଭୁଲ ହେଇଗଲା। ଇଣ୍ଟୁ ସବୁଥିରେ ଇଣ୍ଟୁ ହେଲେ ମାନେ ଗୁଣନ ହେଲେ, ପ୍ଲସ୍ ଗୁଣନ ପ୍ଲସ୍ ହେଲେ ପ୍ଲସ୍ ଆନ୍ସର୍ ଆସିବ, ଆଉ ପ୍ଲସ୍ ଗୁଣନ ପ୍ଲସ୍ ହେଲେ ମାଇନସ୍ ଆନ୍ସର୍ ଆସିବ, ମାଇନସ୍ ଗୁଣନ ପ୍ଲସ୍ ହେଲେ ମଧ୍ୟ ମାଇନସ୍ ଆନ୍ସର୍ ଆସିବ। କିନ୍ତୁ ଆମର ଦେଖ, ଏଠି ପ୍ଲସ୍ ଗୁଣନ ପ୍ଲସ୍ ହେଲା ପ୍ଲସ୍ ହେଲା, କିନ୍ତୁ ଏଠି ମାଇନସ୍ ଗୁଣନ ମାଇନସ୍ ହେଲେ ପ୍ଲସ୍ ଆସିବ। ଠିକ୍ ଅଛି, ଏଇଠି ଗୋଟେ ଟେବୁଲ୍ କରିଦେବ, ଏଇଟା ମନେ ରଖିଦେବ। ଏଇଟା ମନେ ରଖିଲେ ତୁମକୁ ପୂର୍ଣ୍ଣ ସଂଖ୍ୟାର ଯେଉଁ ଯୋଗ ବିୟୋଗ କରିବାକୁ ସହଜ ହେବ। ଠିକ୍ ଅଛି, ଚାଲ ଆମେ ଯିବା 2 ନମ୍ବର। 2 ନମ୍ବର କରୁ ଆରମ୍ଭ କରିବା। 2 ନମ୍ବର କ'ଣ କୋଶ୍ଚିନ୍? 2 ନମ୍ବର କ କୋଶ୍ଚିନ୍ ଦେଖିଦିଅ। +5 ଓ +8ର ଯୋଗଫଳ କେତେ? ମୁଁ ଏଥିରେ ଦୁଇଟି କରିବି, ଦୁଇ ତିନିଟି କରିବି, ଆଉ ସବୁ ତୁମେ ନିଜେ କରିକି କମେଣ୍ଟରେ ଆନ୍ସର୍ ଦେବ। ଠିକ୍ ଅଛି, ଆଗେ କରିଦେଉଛି ଦୁଇଟି। ଦେଇଛି +5 +8, +5 +8ର ଯୋଗଫଳ କେତେ? ଦେଖ, ତୁମ ପାଖରେ ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ଅଛି ମାନେ ତୁମକୁ ସହଜରେ ହେବ। 5 8 ମିଶେଇକି ତୁମେ ଲେଖିବ। ଠିକ୍ ଅଛି, 5 ଅଛି, 8 ଅଛି, କେତେ ହେବ ଆନ୍ସର୍ ତୁମେ ନିଜେ କୁହ? 13 ହେବ, 13 ହେବ ତୁମ ଆନ୍ସର୍, କାରଣ ପ୍ଲସ୍ ଅଛି, ପ୍ଲସ୍ ହିଁ ଦିଆହେବ। ଖ ନମ୍ବର, ଖ ନମ୍ବର ସେମିତି ଅଛି, -3 ଓ +8ର ଯୋଗଫଳ କେତେ? ଦେଖ ଏଇଟା କେମିତି ହେଉଛି। ଫାଷ୍ଟ ଆମେ ଲେଖିବା -3, ସେଠି ଦେଇଥିଲା ଯୋଗଫଳ, ଏଠି ବିୟୋଗ ଫଳ, ମାନେ ତୁମେ ଏଠି ମାଇନସ୍ ଦେବ, ତାପରେ ଦେଖିବ +3 କ'ଣ +8 ଅଛି, +8, ତାପରେ ଲେଖିବ +8। ଠିକ୍ ଅଛି, +8 ଲେଖିବ।
ଚାଲ ଯିବା। +8 ଲେଖିବ, ତାହେଲେ ଆନ୍ସର୍ କେମିତି ବାହାରିବ? ଏଠି ଫାଷ୍ଟ ସଲ୍ଭ କରିଦେବ। -3 -3 ହେବ। ଦେଖ, minus into plus, minus into plus। ଦେଖ, ଏଇଠି ଉପରେ ଅଛି ମାଇନସ୍ ଇଣ୍ଟୁ ପ୍ଲସ୍, କ'ଣ ହେବ? ମାଇନସ୍ ହେଇଯିବ। ତ ଆମେ ଏଠି ମାଇନସ୍ ଲେଖିବା, -8। ତାକୁ ମାଇନସ୍ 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 କ'ଣ ହେବ? ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଇଯିବ। ତାହେଲେ ଆମେ କ'ଣ କରିବା? ପ୍ଲସ୍ ହେଇଗଲେ 8, ଇଏ 3, 8 3 11। ବଡ଼ ବଡ଼ ସଂଖ୍ୟା ପାଖରେ କେଉଁ ସାଇନ୍ ଅଛି? ମାଇନସ୍ ଅଛି। ତାହେଲେ ଆମେ ଏଠି ମାଇନସ୍ ଦେବା। ଏଇଟା ହେଉଛି ଆନ୍ସର୍। ଗ ନମ୍ବର ଦେଖିବା। ଗ ନମ୍ବର ଦେଖ ପିଲାମାନେ, ସେୟା ଅଛି। ଗଣ ତୁମେ ନିଜେ ଘରେ କରିକି ମୋତେ କମେଣ୍ଟରେ ଆନ୍ସର୍ କହିବ। ଠିକ୍ ଅଛି? ତାହେଲେ ଆମେ ଘ ନମ୍ବର ଯିବା। ଘ ନମ୍ବର ଦେଇଛି। ଘ ନମ୍ବର କ'ଣ କୋଶ୍ଚିନ୍ ଦେଇଛି ଆଗେ ଦେଖିବା। -4 ଓ -7ର ଯୋଗଫଳ କେତେ? ଦେଖ, ଏଠି ଯୋଗଫଳ ଦେଇଛି। ମାଇନସ୍ ୱାନ୍ର ଗୋଟେ ଯୋଗଫଳ କରିବା ଆମେ। ଠିକ୍ ଅଛି? -4 plus -7, ଏଠି ଦୁଇଟି ମାଇନସ୍ ଦେଇଛି, ଯୋଗଫଳ କରିବା। ଫାର୍ଷ୍ଟ -4 ଲେଖିବା। -4 ଲେଖିଲେ ତାପରେ ଏଠି ପ୍ଲସ୍ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ, -7 ହିଁ ରହିବ। ଠିକ୍ ଅଛି? -7 ରହିବ। ଆନ୍ସର୍ ରହିଲେ -4, 7 5 7, 7 4 7 4 12। ତାହେଲେ ଆମେ ଏଠି 1 2। ଦେଖ, ବଡ଼ ବଡ଼ ପାଖରେ କେଉଁ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି, ତାହେଲେ ମାଇନସ୍ ଲେଖିଲେ। ଏଇଟା ହେଉଛି ଆମ ଆନ୍ସର୍। ଠିକ୍ ଅଛି? ଆନ୍ସର୍। ତାହେଲେ ଆମ 1 ନମ୍ବର ଯିବା। 1 ନମ୍ବର ପାଇଁ 1 ମିନିଟ୍। 1 ନମ୍ବର, 1 ନମ୍ବର ବି ସେମିତି ଅଛି ସବୁ ପିଲାମାନେ। ଦେଖ, +8 ପ୍ଲସ୍ 3କୁ ବିୟୋଗ କରି ଲେଖ। ଦେଖ, ଏଇଟା ତୁମେ ଘରେ କରିକି ମୋତେ କମେଣ୍ଟ ଆନ୍ସର୍ କରିବ। ଠିକ୍ ଅଛି? ଏଇଟା ସବୁ ସେମିତି ଅଛି ପିଲାମାନେ। +5 ପ୍ଲସ୍ 7ର ବିୟୋଗ ଫଳ, ୟାକୁ ବି ଫେଡ଼ିବ। +7 ପ୍ଲସ୍ 12ର ବିୟୋଗ ଫଳ ଲେଖ, ୟାକୁ ବି ତୁମେ ଘରେ କରିବ ପିଲାମାନେ। +3 +5 ପ୍ଲସ୍ 3ର ବିୟୋଗ ଫଳ, ଏଇଟା ସବୁ ସେମିତି ଅଛି ପିଲାମାନେ। ତୁମେ ୟାକୁ ଘରେ କରିବ, ଚେଷ୍ଟା କରିବ। ଯଦି ନହେଲା, ମୋତେ କମେଣ୍ଟରେ କହିବ, ମୁଁ ଆର ଆନ୍ସର୍ ତୁମକୁ ଭିଡ଼ିଓ କରିକି ଛାଡ଼ିଦେବି। ଠିକ୍ ଅଛି? ତାହେଲେ ଆମେ ଯିବା ଟ ନମ୍ବରକୁ ଡାଇରେକ୍ଟ। ଠିକ୍ ଅଛି? ଟ ନମ୍ବର, ଟ ନମ୍ବର ଦେଇଛି, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, କରିପାରିବା। କାରଣ ଆମେ ଏଠି ପୂର୍ଣ୍ଣ ସଂଖ୍ୟାରେ ଶିଖୁଛେ। କାରଣ ଆମେ ଛୋଟବେଳେ ଆମେ ଜାଣିଥିଲେ, ଏଇଟା ମୁଁ ତୁମକୁ ଫାଷ୍ଟରେ କହିଦେଇଥିଲି। ଆମେ ଛୋଟବେଳେ ଜାଣିଥିଲେ, ଯେତେବେଳେ ଆମେ ପଢ଼ୁଥିଲେ, ଆମେ 5 ମାଇନସ୍ 3 କରିକି ଆନ୍ସର୍ କରିପାରୁଥିଲେ। ଠିକ୍ ଅଛି? ଏଇଟା ପୂର୍ବରୁ କରିଥିଲେ। କିନ୍ତୁ ଆମେ ଏଇନା ପୂର୍ଣ୍ଣ ସଂଖ୍ୟା ପଢ଼ିଲେ ହିଁ, ଯେଉଁଟା ଆମେ ଉପରୁ ପଢ଼ି ଯାଉଛେ, ଆମେ ପୂର୍ଣ୍ଣ ସଂଖ୍ୟା ପଢ଼ୁଛେ, ମାନେ ଆମେ ଏଥର ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ମଧ୍ୟ ବିୟୋଗ କରିପାରିବା। କେମିତି ନା ଦେଖ, 3 ମାଇନସ୍ 5 ଆମେ କରିପାରିବା। କେମିତି ଆନ୍ସର୍ ହେବ? ଫାଷ୍ଟ ଆମେ -3 ମାଇନସ୍ ପ୍ଲସ୍, ଆମେ 5ରୁ 3 ଫେଡ଼ିଦେବା, ହେବ 2। ବଡ଼ ସାଇନ୍ ପାଖେ ଯେଉଁ ସାଇନ୍, ସେଇ ସାଇନ୍ ବସେଇଦେବା। ଏଇଟା ହେବ ଆନ୍ସର୍। ହଁ, ଆମେ ଫେଡ଼ି ପାରିବା। ଠିକ୍ ଅଛି? ତ ଠ ନମ୍ବର ଆନ୍ସର୍ ଦେଖିବା। ଠ ଦେଖିବା। ଠ ଆମର କ'ଣ ଦେଇଛି? 0ରୁ 8 ବିୟୋଗ କରି ପାରିବା କି? ହଁ, 0 ଯଦି ପାରିବା, ତେବେ ଉତ୍ତର କେତେ ହେବ? ଦେଖ, ଆମେ ହଁ ପାରିବା। 0ରୁ 8 ଆମେ ଏଠି ପଢ଼ିପାରିବା। 0ରୁ 8 ବିୟୋଗ କରିପାରିବା କି? ହଁ, ଆମେ କରିପାରିବା। ଆର ଆନ୍ସର୍ ବି ହେବ -8। ଦେଖ, -8, 8, 0ରୁ 8 ଗଲେ 8, ମାଇନସ୍, ବଡ଼ ସାଇନ୍ ପାଖରେ ମାଇନସ୍ ଅଛି, ମାନେ ମାଇନସ୍ ଆନ୍ସର୍। ହଁ, ଆମେ ପାରିବା। ତା ଆନ୍ସର୍ ହେଉଛି -8। 0 ଠ ସରିଲା। ତାପରେ ନେକ୍ସଟ କୋଶ୍ଚିନ୍ ଡ ନମ୍ବର, +8 ସହ -3 ଯୋଗ କରିବା ସହ ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ଠିକ୍ ଅଛି? ତ ଦେଖିଦେବା କ'ଣ ଲେଖା ହେଇଛି। ଏଠି ଲେଖିଦେବା। ଦେଇଛି +8, +8ରୁ -3 ଯୋଗ କରିବା, ସେଇଠରୁ -3 ଯୋଗ କରିବା। ଯୋଗ କରିଛେ ଆମେ। ଦେଖ, +8ରୁ -3 ଯୋଗ କରିଛେ। ଠିକ୍ ଅଛି? ଯୋଗ କଲେ ଆମ ଆନ୍ସର୍ କେତେ ହେବ? ଯୋଗ କରିଛେ, +8 -3 ଯୋଗ କରିବା, ପ୍ଲସ୍ ମାଇନସ୍ ମାଇନସ୍, 8ରୁ 3 ଯିବ, ଆମର ରହିବ 5। 5 ବାହାରିଲା। ଏଠି ଦେଇଛି +8 ସହ ଆଉ କ'ଣ ଯୋଗ କଲେ ଆମର ଆନ୍ସର୍ ସେମ୍ ଆସିବ, ବିୟୋଗ କଲେ ଦେଇଛି। ଠିକ୍ ଅଛି? +8 ସହ ଆମେ ବିୟୋଗ କରିପାରିବା +3, +3 ବିୟୋଗ କରିଦେବା।
ବିୟୋଗ କଲେ ବି ଆମର ଆନ୍ସର୍ ଆସିବ ସେଇ 5 ଆସିବ। ଠିକ୍ ଅଛି, 5 ଆସିବ। ତାହେଲେ ଆନ୍ସର୍ ହେବ 3। ଦେଖ, ଆନ୍ସର୍ ହେବ 3। ଆମର +3 ଯୋଗ, +3 ବିୟୋଗ କରିଦେଲେ ସେଥିରୁ, ତାହେଲେ ଆମ ଆନ୍ସର୍ ଆସିଯିବ 5 ଆସିଯାଉଛି। ତାହେଲେ 1 ଡ ନମ୍ବର ଆନ୍ସର୍ ହେବ 3। ଠିକ୍ ଅଛି, ଚାଲ ଯିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତାହା। ଦେଖ, ଏହା ଉପର ଭଳି କୋଶ୍ଚିନ୍ ଦେଇଛି। ଏହାକୁ ତୁମେ ନିଜେ ମଧ୍ୟ କରିପାରିବ। ସେହିପରି କରିବ, ଏହାକୁ ଆକୁ ବିୟୋଗ କରିବ ଯାହା, -3 ସହ କେତେ କଲେ ତା ସେଇ ଆନ୍ସର୍ ବାହାରିବ। ତୁମେ ଏଇଟା ଚେଷ୍ଟା କର, ଯଦି ନହେଲା ମୁଁ କହିବି। ତାହେଲେ ଠିକ୍ ଅଛି ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ତୁମେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଲାଇକ୍ କରିଦିଅ। ତାହେଲେ ମୁଁ ଏହାର ଅଭ୍ୟାସ କାର୍ଯ୍ୟକ୍ରମ 1.1 ଯେଉଁଟା ଏଇଟା ଅଛି, ଏହାର ଭିଡ଼ିଓ ମଧ୍ୟ ଆଣିବି। ଠିକ୍ ଅଛି, thank you.